ନିର୍ବାଚନକୁ ନେଇ କେତେ ସେମାନେ ଆଶାବାଦୀ ଏବଂ କ'ଣ ରେଜଲ୍ଟ ସେମାନେ ଦେଖୁଛନ୍ତି ସେ ବାବଦରେ ଦେଖିନିଅନ୍ତୁ।
ଦେଖନ୍ତୁ, ପିପିଲି ନିର୍ବାଚନ ପାଇଁ ଫଳାଫଳ ଆଜି ଘୋଷଣା ହେବାକୁ ଯାଉଛି ଏବଂ ଭୋଟ ଗଣତି ମଧ୍ୟ ଆରମ୍ଭ ହୋଇଯାଇଛି। ପୁରୀ ପେଣ୍ଠକଟାଠାରେ ଯେଉଁ ଗଣତି ହେଉଛି, ଆମ ସହିତ ଅଛନ୍ତି ଗଣଶିକ୍ଷା ମନ୍ତ୍ରୀ ବା ନିମାପଡ଼ାର ବିଧାୟକ ସମୀର ରଞ୍ଜନ ଦାସ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ। ଶ୍ରୀଯୁକ୍ତ ଦାସ, ପ୍ରଥମେ ତ ଓଟିଭିକୁ ସ୍ୱାଗତ କରିବି। ସାର୍, ଆଜି ଜନାଦେଶ କ'ଣ କହୁଛି, କ'ଣ ରହିବ ବିଜେଡିର ଯେଉଁ ଦମ୍ଭୋକ୍ତି ଥିଲା ତାହା କେତେ ମାର୍ଜିନ କ'ଣ ରହିବ ବୋଲି ଆପଣ ଭାବୁଛନ୍ତି?
ଏବେ ତ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ତେଣୁ ମାର୍ଜିନ୍ ତ ନିଶ୍ଚିତ ଭାବରେ ଆମେ ଆଶା କରିବୁ ଗତ ଥର ଯାହା ମାର୍ଜିନ୍ ଥିଲା ତାଠାରୁ ଅଧିକା ମାର୍ଜିନ୍ ରହିବ ବୋଲି। ଆଜି ତ ଆମେ ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି ଆଜି ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର, ଗଣତି ପ୍ରକ୍ରିୟା ତ ଜାରି ଅଛି। ଆମେ ପ୍ରଚଣ୍ଡ ଆଶାବାଦୀ, ଗତ ଥର ଯାହା ଥିଲା ତାଠାରୁ ଅଧିକ ମାର୍ଜିନରେ ଏଥର ରୁଦ୍ର ମହାରଥୀ ଜିତିବେ।
ସାର୍, ଯେତେବେଳେ ଆପଣ ପ୍ରଚାର କରୁଥିଲେ, ଯେତେବେଳେ ବୁଲିଥିଲେ ସମ୍ପୂର୍ଣ୍ଣ କନଷ୍ଟିଚୁଏନ୍ସି, ସାର୍ ଲୋକଙ୍କର ମତାମତ ସେତେବେଳେ ଆପଣ ନେଇଥିବେ, କ'ଣ ରହିଥିଲା ମତାମତ? କାହିଁକିନା ସାର୍, ଲୋକଙ୍କ ମନରେ ଅନେକ ଅସନ୍ତୋଷ ରହିଛି ଯେ ବିକାଶକୁ ନେଇକି, ପିପିଲି ଡେଲାଙ୍ଗ ଅଞ୍ଚଳର ବିକାଶ।
ଗୋଟେ ନିର୍ବାଚିତ ପ୍ରତିନିଧି ଯିଏ ଥାଆନ୍ତି ସେଠି ସବୁ ଲୋକଙ୍କର ସମସ୍ୟା ସମାଧାନ କରିବାରେ ସମ୍ଭବ ହୋଇପାରିନଥାଏ, ତେଣୁ କିଛି କିଛି କଥା ଥାଏ, କିନ୍ତୁ ତାର ଅର୍ଥ ନୁହେଁ ଯେ ଲୋକଙ୍କ ଭିତରେ ଅସନ୍ତୋଷ ଥିଲା ବୋଲି। ତେଣୁ ଲୋକଙ୍କ ଭିତରେ ଗୋଟିଏ କଥା ନିଶ୍ଚିତ ଭାବରେ ଆମେ ପରିଲିଖିତ ହେଇଥିଲା, ପ୍ରଦୀପ ମହାରଥୀଙ୍କ ନେତୃତ୍ୱରେ ପିପିଲିରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ହେଇଛି ଏବଂ ଆଉ ବାକି ଯାହା ଅଛି ନବୀନ ବାବୁ ଯେହେତୁ ବ୍ୟକ୍ତିଗତ ଭାବରେ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେବା କଥା କହିଛନ୍ତି, ତେଣୁ ରୁଦ୍ର ମହାରଥୀ ମାଧ୍ୟମରେ ବାକି ସମସ୍ୟା ସମାଧାନ ହେଇପାରିବ, ତାର ପ୍ରତିଫଳନ ଭୋଟରେ ହେଇଛି।
ସାର୍, ବିଜେଡିର ଗଡ଼ କୁହାଯାଉଛି ପିପିଲି, ବର୍ତ୍ତମାନ ନିର୍ବାଚନୀ ବା ଯେଉଁ ଜନାଦେଶ ଆସିବାକୁ ଯାଉଛି, ଏ ଗଡ଼ ବଜାୟ ରଖିବାରେ ସକ୍ଷମ ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଦେଖିବେ ଗଣତି ତ ଜାରି ଅଛି ଅଲରେଡ଼ି, ଲୋକ ମାନସିକ ଭାବେ ପ୍ରସ୍ତୁତ ହେଇସାରିଥିଲେ, ମୁଁ ପ୍ରଚାର ବେଳେ ଦେଖିଛି ଏବଂ ଆଜି ତାହା ଭୋଟରେ ପ୍ରତିଫଳିତ ହେବ।
ଆପଣ ଦେଖୁଥିଲେ, ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲେ ସମୀର ରଞ୍ଜନ ଦାସ ଯେ ଗଣଶିକ୍ଷା ମନ୍ତ୍ରୀ ରହିଛନ୍ତି, ସେ ସେଇ ଦମ୍ଭୋକ୍ତି ରଖୁଛନ୍ତି ଯେ ଯେଉଁଭଳି ଭାବରେ ପ୍ରଚାର ସମୟରେ ସେମାନେ ଦେଖିଥିଲେ ଜନମତ ବା ଜନାଦେଶ ବିଜେଡି ସପକ୍ଷରେ ରହିଛି, ସେ ଆଜି ମଧ୍ୟ ସେ ଦମ୍ଭୋକ୍ତି ଅଛି। କିନ୍ତୁ ଯଦିଓ ଫଳାଫଳ ବର୍ତ୍ତମାନ ଘୋଷଣା ହୋଇନାହିଁ ଏବଂ ଗଣତି ଆରମ୍ଭ ହୋଇଛି, ପରବର୍ତ୍ତୀ ପଦକ୍ଷେପ ପର୍ଯ୍ୟାୟରେ କ'ଣ ହେବ ତାହା ତ ସ୍ପଷ୍ଟ ହେବ ଯେତେବେଳେ ଗଣତି ଶେଷ ହେବ। କିନ୍ତୁ ସେମାନଙ୍କ ମନରେ ସେ ବିଶ୍ୱାସ ରହିଛି ଯେ ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ରହିଛନ୍ତି ରୁଦ୍ର ମହାରଥୀ, ସେମାନେ ବହୁ ମାତ୍ରାରେ ବିଜୟ ହେବ ବୋଲି ଯାହା ମଧ୍ୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଉଥିଲେ।
ଶ୍ରୀଯୁକ୍ତ ରାଜାରାମ ଶତପଥୀ, ରାଜ୍ୟ ଶାସନ ବ୍ୟବସ୍ଥା ଉପରେ ହୁଏତ ପିପିଲିର ଫଳାଫଳ କିଛି ପ୍ରଭାବ ନ ଲଗାଇପାରେ, ନ ପକାଇପାରେ ଶ୍ରୀଯୁକ୍ତ ଶତପଥୀ, କିନ୍ତୁ ବଡ଼ କଥା ଯେ ବିଜେପିକୁ ଏକ ହାଇ ମୋରାଲ ଗ୍ରାଉଣ୍ଡ ମିଳିବ କି?